More TV.
କଥାରେ ଅଛି, ଯେ କେବଳ ନିଜ ପାଇଁ ବଞ୍ଚେ ତାକୁ ପୁରା ଦୁନିଆ ଭୁଲିଯାଏ, କିନ୍ତୁ ଯେ ଅନ୍ୟ ପାଇଁ ବଞ୍ଚେ ସେ ସବୁଦିନ ଲୋକଙ୍କ ମନରେ ରହିଯାଏ। ନମସ୍କାର, ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ପଦେ କଥାର ଆଉ ଏକ ନୂଆ ଅଧ୍ୟାୟକୁ।
A disturbing incident exposing deep rooted gender bias has surfaced from Odisha's Cuttack district. A couple was allegedly assaulted by family members for giving birth to twin baby girls.
ଆଜ୍ଞା, ମୋ ଡେଲିଭରି ଟାଇମ୍ରେ ମୋର ଦୁଇଟା ଝିଅ ହେଇଛି। ସେଥିପାଇଁ ମୋ ଶାଶୁ ମୋତେ ମେଡ଼ିକାଲରେ 3-4 ଦିନ ରହିକିନା ମୋତେ ସେଠି ଏକୁଟିଆ ଛାଡ଼ି ଦେଇ ପଳେଇ ଆସିଲେ। ସେ କାମ କିଛି ନ କହି କହିଲେ କି ମୁଁ ତୋ ଛୁଆକୁ ଧରିପାରିବିନି, ତୁ ପୁଅ ଛୁଆ ହେଇଥିଲେ ମୁଁ ଧରିଥାନ୍ତି, ଝିଅମାନଙ୍କୁ ମୁଁ ରଖିପାରିବିନି। ଚାହୁଁଛୁ ଯଦି ତୁ ତୋ ବାପ ଘରକୁ ଯା, ନଚେତେ ଏଠି ରହିବାକୁ ଚାହୁଁଛୁ ଯଦି ତୁ ଛୁଆ ଦୁଇଟାକୁ ମାରିଦେ।
ଜନ୍ମ ହେବାରୁ ପୁଅ ବୋହୂଙ୍କୁ ମାଡ଼। ଗାଁ ଦାଣ୍ଡରେ ନିସ୍ତୁକ ମାଡ଼ ମାରିଲେ ଶାଶୁ, ଶ୍ୱଶୁର ଓ ନଣନ୍ଦ।
ଦେଖିଲେ ତ ଆଜ୍ଞା, ଆମେ 2026ରେ ବଞ୍ଚୁଛୁ। ଆଜି ବି ଝିଅ ଜନ୍ମ ହେଲେ ବାପା ମାଆଙ୍କୁ ମାଡ଼ ଖାଇବା ପାଇଁ ପଡ଼ୁଛି, ନିନ୍ଦା ସହିବା ପାଇଁ ପଡ଼ୁଛି। ଆଜି ଆପଣଙ୍କୁ ମୁଁ ଏମିତି ଏକ କାହାଣୀ କହିବି ଯାହା ଆପଣଙ୍କ ହୃଦୟକୁ ଛୁଇଁଯିବ। ଗୋଟେ ଛୋଟ ସହରରେ ଜଣେ ଗରିବ ବାପା ତାଙ୍କ ଝିଅ ସହିତ ରହୁଥିଲେ ଆଉ ସେ ଝିଅକୁ ବହୁତ ଭଲ ପାଉଥିଲେ। ଦିନ ରାତି ପରିଶ୍ରମ କରୁଥିଲେ ଯେମିତି ତାଙ୍କ ଝିଅ ଭଲ ପାଠ ପଢ଼ି ବଡ଼ ମଣିଷ ହେବ। ସେ ଝିଅ ମଧ୍ୟ ବହୁତ ଭଲ ପାଠ ପଢ଼ୁଥିଲା। ସେ ସବୁବେଳେ କହୁଥିଲା, ବାପା, ମୁଁ ଦିନେ ନା ଦିନେ ତମ ନାଁ ଉଜ୍ଜଳ କରିବି। ବାପା ହସିକି କହୁଥିଲେ, ତୋର ସଫଳତାରେ ହିଁ ମୋର ଖୁସିରେ ମା। କିଛି ଦିନ ପରେ ମ୍ୟାଟ୍ରିକ ରେଜଲ୍ଟ ଆସିଲା। ସମଗ୍ର ଜିଲ୍ଲାରେ ସେ ଝିଅ ପ୍ରଥମ ହୋଇଥିଲା। ବାପା ଖୁସିରେ କାନ୍ଦି ପକେଇଲେ। ସେ ଝିଅକୁ କଥା ଦେଇଥିଲେ, ତୁ ପ୍ରଥମ ହେଲେ ତତେ ସହରର ସବୁଠୁ ବଡ଼ ହୋଟେଲରେ ବିରିୟାନୀ ଖୁଆଇବି। ସେଦିନ ସନ୍ଧ୍ୟାରେ ସେ ଝିଅକୁ ସହରର ସବୁଠୁ ବଡ଼ ହୋଟେଲକୁ ନେଇଗଲେ। ବାପାଙ୍କ ପୁରୁଣା କପଡ଼ା, ଝିଅର ସ୍କୁଲ ଡ୍ରେସ୍, ଲୋକେ ସେମାନଙ୍କୁ ଦେଖି ଖୁବ୍ ହସୁଥିଲେ। କିନ୍ତୁ ବାପାଙ୍କ ଧ୍ୟାନ କେବଳ ସେ ଝିଅର ଖୁସି ଉପରେ ଥିଲା। ୱେଟର ଆସି ପଚାରିଲା, ସାର୍, କ'ଣ ଖାଇବେ? ବାପା କହିଲେ, ମୋ ଝିଅ ପାଇଁ ଗୋଟେ ପ୍ଲେଟ୍ ବିରିୟାନୀ ଆଣିଦିଅ। ୱେଟର ପଚାରିଲା, ଆଉ ଆପଣଙ୍କ ପାଇଁ? ବାପା ହସିକି କହିଲେ, ନା, ମୋ ପାଇଁ କିଛି ନାହିଁ। ଆଜି ମୋ ଝିଅ ସାରା ଜିଲ୍ଲାରେ ପ୍ରଥମ ହେଇଛି। ତାକୁ କଥା ଦେଇଥିଲି, ତୁ ଯଦି ଭଲ ରେଜଲ୍ଟ କରିବୁ ତେବେ ତୋତେ ସହରର ସବୁଠୁ ବଡ଼ ହୋଟେଲରେ ବିରିୟାନୀ ଖୁଆଇବି। ସେଇଥିପାଇଁ ତାକୁ ଏଠାକୁ ଆଣିଛି। ୱେଟର ସବୁ ଶୁଣି ଭାବୁକ ହେଇଗଲା। ସେ ଦୌଡ଼ି ଦୌଡ଼ି ହୋଟେଲ ମାଲିକଙ୍କ ପାଖକୁ ଗଲା ଆଉ ସବୁ କଥା କହିଲା। ଆଉ କହିଲା, ସାର୍, ସେ ବାପାଙ୍କ ପାଇଁ ମଧ୍ୟ ଗୋଟେ ପ୍ଲେଟ୍ ବିରିୟାନୀ ପଠେଇ ଦିଅନ୍ତୁ, ଆଉ ଯାହା ପଇସା ହେବ ଆପଣ ମୋ ଦରମାରୁ କାଟି ନେବେ। ସେ ଗରିବ ହେଲେ ମଧ୍ୟ ସେ ଝିଅର ସ୍ୱପ୍ନ ପାଇଁ ଏଠାକୁ ଆସିଛନ୍ତି। ହୋଟେଲ ମାଲିକଙ୍କ ଆଖି ମଧ୍ୟ ଭିଜିଗଲା। ସେ କହିଲେ, ଆଜି ସେ ଝିଅର ଖୁସିରେ ଆମ ସମସ୍ତଙ୍କର ଖୁସି। ତୁ ସେମାନଙ୍କ ପାଇଁ 10 ପ୍ଲେଟ୍ ବିରିୟାନୀ ପାର୍ସଲ କରିଦେ। କିଛି ସମୟ ପରେ ଟେବୁଲ ଉପରେ ବହୁତ ସାରା ବିରିୟାନୀ ଆଉ କୋଲ୍ଡ ଡ୍ରିଙ୍କ ଆସିଗଲା। ବାପା ଡରିକି କହିଲେ, ବାବୁ, ମୋ ପାଖରେ ଏତେ ପଇସା ନାହିଁ। ୱେଟର ହସିକି କହିଲା, ସାର୍, ଏସବୁ ଆମ ପକ୍ଷରୁ। ଆଜି ଆପଣଙ୍କ ଝିଅ ଆମ ସମସ୍ତଙ୍କର ଗର୍ବ। ବାପାଙ୍କ ଆଖିରୁ ଲୁହ ଝରି ପଡ଼ିଲା। ସେ ନିଜ ଝିଅକୁ କୁଣ୍ଢେଇ ପକେଇଲେ। ବର୍ଷ ପରେ ବର୍ଷ ବିତିଗଲା। ସେ ଛୋଟ ଝିଅଟି ବଡ଼ ହେଇ କଲେକ୍ଟର ହେଲା ଆଉ ଭାଗ୍ୟର କଥା, ସେଇ ସହରକୁ ତାର ପୋଷ୍ଟିଂ ହେଲା। କଲେକ୍ଟର ହେବା ପରେ ସେ ପ୍ରଥମେ ସେଇ ହୋଟେଲକୁ ଗଲା ଆଉ ତା ସହିତ ତା ବାପା ମଧ୍ୟ ଥିଲେ। ହୋଟେଲ ମାଲିକ ତାଙ୍କୁ ଚିହ୍ନି ପାରିଲେ ନାହିଁ। ତାପରେ କଲେକ୍ଟର ମ୍ୟାଡ଼ାମ କହିଲେ, ଆପଣ ବୋଧେ ଆମକୁ ଚିହ୍ନି ପାରିଲେନି ସାର୍। ବହୁ ବର୍ଷ ପୂର୍ବରୁ ଜଣେ ଗରିବ ବାପା ତାଙ୍କ ଝିଅକୁ ମେଟ୍ରିକ ରେଜଲ୍ଟ ଖୁସିରେ ଏଠାକୁ ବିରିୟାନୀ ଖୁଆଇବାକୁ ଆସିଥିଲେ। ସେଇ ଝିଅଟି ମୁଁ। ଏତିକି କହି ସେ କାନ୍ଦି ପକେଇଲେ। ସେଦିନ ଆପଣମାନେ କେବଳ ଆମକୁ ଖାଇବା ଦେଇନଥିଲେ, ଆମକୁ ସମ୍ମାନ ଦେଇଥିଲେ। ଆଉ ସେଇ ସମ୍ମାନ ଆଜି ମୋତେ ଏଠାକୁ ଆଣିଛି। ହୋଟେଲ ମାଲିକ ଆଉ ୱେଟରଙ୍କ ଆଖି ଭିଜି ଯାଇଥିଲା। ଝିଅ ସବୁବେଳେ ବୋଝ ନୁହେଁ, ଝିଅ ଆପଣଙ୍କ ବୋଝ ଉଠେଇ ବି ପାରେ। ଗଳ୍ପଟି ଛୋଟ, କହିବାର ତାତ୍ପର୍ଯ୍ୟ ହେଲା, କାହାକୁ କେବେ ଗରିବ ବୋଲି ଭାବି କେବେ ଛୋଟ ଭାବନ୍ତୁ ନାହିଁ। ସାହାଯ୍ୟ କରିପାରିଲେ କରନ୍ତୁ, ନହେଲେ କେବେ କାହାର ମଜାକ ଉଡ଼ାନ୍ତୁ ନାହିଁ, କାରଣ ଭଗବାନ ସବୁ ଦେଖୁଛନ୍ତି। ରହୁଛି, ଫେରିବି ଆଉ ପଦେ କଥା ନେଇ। ତେବେ ଭଲ କି ଖରାପ କମେଣ୍ଟରେ ପଦେ କଥା ନିଶ୍ଚୟ ଲେଖିବେ। ଆଉ ହଁ, ଯଦି ଆପଣଙ୍କ ପାଖରେ ଏମିତି କିଛି ଭଲ ଗଳ୍ପ ଅଛି, ତେବେ ଆପଣଙ୍କ ନାମ ଆଉ ଗୋଟେ ଫଟୋ ସହିତ 9124985414 ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ। ଆମେ ଆପଣଙ୍କ ଗଳ୍ପକୁ ଆମ କାର୍ଯ୍ୟକ୍ରମରେ ସାମିଲ କରିବୁ। ନମସ୍କାର।